ନମସ୍କାର। ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ବ୍ୟାବସାୟିକ ଗଣିତର ପୃଷ୍ଠା 132ରେ ଆସିବା ଆଜି। ସେଥିରେ କହିଛି, ଆମେ ପୂର୍ବ ଶ୍ରେଣୀରେ ଶିଖିଥିଲେ କ'ଣ ନା ଶତକଡ଼ାରୁ ଭଗ୍ନ ସଂଖ୍ୟା କେମିତି ବାହାର କରାଯାଏ, ଅନୁପାତ କେମିତି ବାହାର କରାଯାଏ ଆଉ ଦଶମିକ ସଂଖ୍ୟା କେମିତି ବାହାର କରାଯାଏ। ଆଜି ଓଲଟାଟା ଶିଖିବା। କ'ଣ କହିବା? ଅନୁପାତରୁ ଭଗ୍ନ କେମିତି ଶତକଡ଼ା ବାହାର କରିବା, ଅନୁପାତରୁ ଭଗ୍ନ ସଂଖ୍ୟାରୁ କେମିତି ଶତକଡ଼ା ବାହାର କରିବା ଆଉ ଦଶମିକ ସଂଖ୍ୟାରୁ କେମିତି ଶତକଡ଼ା ବାହାର କରିବା। ଏବେ ପ୍ରଥମେ ଶିଖିବା ଭଗ୍ନ ସଂଖ୍ୟାରୁ କେମିତି ଶତକଡ଼ା ବାହାର କରିବା। ହେଲା, ସେ କହି ଦେଇଛି କେତେ? 3 ବିଭକ୍ତ 4 ଦେଇଛି। ହେଲା, ୟାକୁ କହୁଛି ସେ ଶତକଡ଼ାରେ ପ୍ରକାଶ କରିବା ପାଇଁ। ଶତକଡ଼ାରେ ପ୍ରକାଶ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଆମକୁ ଏମିତି ଲେଖିବା ପାଇଁ ପଡ଼ିବ ଯେମିତି ଏଇ ଭଗ୍ନ ସଂଖ୍ୟାଟା ଯେଉଁ ହରଟା 100 ଆସିବ। ହେଲା, ଆଚ୍ଛା, 4ରେ କେତେ ଗୁଣନ କଲେ 100 ଆସିବ? 25। ତ ସେଇ ଉପରେ ବି ଆମେ ସେତିକି ଗୁଣନ କରିଦେବା। ହେଲା, 3 ଗୁଣନ 25 ଆଉ 4 ଗୁଣନ 25 କେତେ ହେଲା? ଉପରେ ହେଲା 75 ଆଉ ତଳେ ହେଲା ହରଣ 100। ହେଲା, ହରଣ 100 ହେଲେ ଯେତିକି ସଂଖ୍ୟାରୁ ହରଣ 100 ହେବ, ମାନେ ଏଇଟା କ'ଣ ହେଇଗଲା? 75 ଭାଗଟା କାହାରୁ? 100 ଭାଗରୁ। ହେଲା, ସେଇ ଜିନିଷଟା ଆମକୁ ଦେଖେଇବାର ଅଛି। ହେଲା, ଏଠି କ'ଣ 4 ଭାଗ ଥିଲା, ଆମକୁ 100 ଭାଗ କରିବାର ଥିଲା। ତ ଗୁଣନ କରିଦେଲି, ଉପରେ 25 ତଳେ 25, ତ 100 ହେଇଗଲା। ତାହେଲେ ଏଇଟା କେତେ ମୁଁ ଲେଖିପାରିବି? 75 ଶତକଡ଼ା। ହେଲା, ସେମିତି ଏଇଟା ଆମେ ଜାଣିପାରିଲେ। ଏଟାକୁ ଆମେ ଏମିତି ବି ଲେଖିପାରିବା। କ'ଣ କହିଲେ? 3 4କୁ ଗୁଣନ କରିଦେଲେ ସିଧା 100 ସହିତ। ହେଲା, ତାହେଲେ କେତେ ବାହାରିଥାନ୍ତା? ଏଠି ଯଦି ମୁଁ ଗୁଣନ କରିବି କେତେ ହେଲା? 300 ବିଭକ୍ତ 4 ହେଇଯିବ। ହେଲା, 75 ଶତକଡ଼ା ଏମିତି ବାହାରିଯିବ। ହେଲା, ଏବେ ଶିଖିବା। ଏବେ ସେ କହିଛି କ'ଣ? ଯେତେ ବି ଥିବ ତାକୁ ଗୁଣନ କରିଦେବି 100। ହେଲା, ଏବେ ସେ ଦେଇଛି 5 ବିଭକ୍ତ 7। ହେଲା, 5 ବିଭକ୍ତ 7କୁ କ'ଣ କରିବି? 100ରେ ଗୁଣନ କଲି, କେତେ ଆସିଲା ଆମର? 500 ବିଭକ୍ତ 7। ହେଲା, କାହିଁକି ନା ଏଇଟା 7ଟା 100ର ହରଣ ହେଇପାରିବନି ସିଧା, ତ ଆମେ ୟାକୁ ଗୋଟେ ମିଶ୍ର ଭଗ୍ନ ସଂଖ୍ୟାରେ ଲେଖିବା। କେତେ ହେଇଯିବ? ଏତିକି ଶତକଡ଼ା ହେଇଗଲା। ଏଟାକୁ ମୁଁ ଯଦି ମିଶ୍ର ଭଗ୍ନ ସଂଖ୍ୟାରେ ଲେଖିବି କେତେ ହେଇଯିବ ମୋର? 7 57 50, 1 0 7 1 7, 3 ବିଭକ୍ତ 7, ଏତିକି ଶତକଡ଼ା ମୁଁ ଲେଖିବି। ହେଲା, ତାକୁ କ'ଣ କରିବି? ଯଦି ଭଗ୍ନ ସଂଖ୍ୟାରେ ବାହାରିଲା ଏଇ ଜିନିଷଟା, ତାହେଲେ ଗୋଟେ ମିଶ୍ର ସଂଖ୍ୟାରେ କରିକି ଲେଖିଦେବି। କାହିଁକି ଏଟା ପୂର୍ଣ୍ଣ ସଂଖ୍ୟାରେ ଲେଖୁଛି, ଏଟାକୁ ମିଶ୍ର ସଂଖ୍ୟାରେ ମୁଁ ଲେଖୁଛି। ହେଲା, କ'ଣ କରିବା? 100ରେ କୌଣସି ଭଗ୍ନ ସଂଖ୍ୟାଟା ଗୋଟେ ଦେଇଛି, ତାକୁ 100ରେ ଯଦି ଗୁଣନ କରିଦେବା ତାହେଲେ ଆମେ ବାହାରି କରିପାରିବା କେତେ ଶତକଡ଼ା ସେଟା ହେଉଛି। ନା, କହୁଛି ଏବେ ସେ ଗୋଟେ ଦେଇଛି, ତାକୁ ଡାହାଣ ପାଖରେ କହୁଛି 3 ବିଭକ୍ତ 4 ଓ 4 ବିଭକ୍ତ 3, 4 ବିଭକ୍ତ 5 ଭିତରେ କିଏ ବଡ଼ କହିବା ପାଇଁ କ'ଣ କରିବେ? ଶତକଡ଼ା କରିକି ବାହାର କରିବା ପାଇଁ କହିଛି। ହେଲା, 3 ବିଭକ୍ତ 4 ତ ଆମେ ବାହାର କରିଲେ କେତେ? 75 ଶତକଡ଼ା ହୁଏ ବୋଲି ଦୁଇଟା ଯାକ। ହେଲା, ଏବେ 4 ବିଭକ୍ତ 5 ପାଇଁ ଆମେ ବାହାର କରିବା କେତେ ହୁଏ। 100ରେ ଗୁଣନ କଲେ କେତେ ହେବ? 400 ଗୁଣନ ହରଣ 5 କେତେ ହେଲା? 8 5 40, 0। ହେଲା, 4 ବିଭକ୍ତ 5। ତାହେଲେ କିଏ ବେଶୀ ବଡ଼ ହେଲା? ଇଏ ଏଇଟା ହେଲା 80 ଶତକଡ଼ା ଆଉ ଏଇଟା ହେଲା 75 ଶତକଡ଼ା। କିଏ ବଡ଼ ହେଲା? ତାହେଲେ ଏଇଟା ବଡ଼। ହଁ, ଚିତ୍ର ଦେଲି, ଏଇଟା ବଡ଼ ହେବ। ହେଲା, ତାପରେ ଏବେ ଅନୁପାତକୁ ଶତକଡ଼ାରେ କେମିତି ପ୍ରକାଶ କରିବା? ହେଲା, ସେଇଟା କ'ଣ କଲେ? ଭଗ୍ନ ସଂଖ୍ୟା କହିଲେ। ଏବେ ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବାକୁ ଅଛି ନା। କହୁଛି 2 ଅନୁପାତ 5 ଦେଇଛି। ଲେଖିଲା ବେଳେ କେମିତି ଲେଖିବ? 2 ବିଭକ୍ତ 5। ତାକୁ କ'ଣ କଲୁ? 100ରେ ଗୁଣନ କରିଲୁ, କେତେ ହେଇଯିବ? 200 ବିଭକ୍ତ 5 ହେଇଗଲା। କେତେ? 4 5 20, 40 ନା, 40 ଶତକଡ଼ା ହେଲା। ସେମିତି 15 ଅନୁପାତ 20 ଦେଇଛି, ତାହେଲେ କ'ଣ ଲେଖିବି? 15 ବିଭକ୍ତ 20 ଗୁଣନ କରିଲେ କେତେ? 100ରେ ହେଇଗଲା କେତେ? 1500 ହରଣ 20 କେତେ ହେଇଗଲା? 75 ଶତକଡ଼ା ହେଇଯିବ। ହେଲା, ଆପେ କହୁଛି ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବେ। ହେଲା, ପ୍ରକାଶ କରିବେ। ଆଚ୍ଛା, ପ୍ରଥମେ ଦେଇଛି 0.25। ହେଲା, କ'ଣ କରିବି? ଦଶମିକକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କଲି, କେତେ ହେବ? 25 ବିଭକ୍ତ 100। ଏଇଟା ଯଦି ଭଗ୍ନ ସଂଖ୍ୟାଟା ବାହାରିଲା, ଏଥିରେ ମୁଁ 100 ଗୁଣନ କରିବି। ହେଲା, କେତେ ହେଇଛି ମୋର? 100 100 ତ ସିଧା ଏଠୁ କଟିଯିବ, କାହିଁକି ଏଇଟା ଗୁଣନ ହେଇକି ଅଛି, ହରଣ ହେଇକି ଅଛି। କେତେ ହେଲା? 25 ଶତକଡ଼ା। ହେଲା, ଏବେ ହେଉଛି 1.37। କେତେ ହେଇଯିବ ଏଇଟା? 1.137 ଗୁଣନ ବିଭକ୍ତ 100 ଗୁଣନ 100। ଆଚ୍ଛା, ଏଇଟା 100 100 ଏଠି ହରଣ ହେଇକି ଅଛି, ଏଠି ଗୁଣନ ହେଇକି ଅଛି, ଏଠି କଟିଗଲା, କେତେ ହେବ? 137। ହେଲା, ଶତକଡ଼ା। ତାପରେ ଦେଇଛି 1.5। କେତେ ହେଇଗଲା ଏଇଟା? 15 ବିଭକ୍ତ 10 ଗୁଣନ 100 କେତେ ହେଲା? 150 ବିଭକ୍ତ 10 କେତେ ହେଲା? 15 ଶତକଡ଼ା ହେଲା। ତାହେଲେ କ'ଣ କରୁଛୁ? ଦଶମିକ ସଂଖ୍ୟାକୁ ଯେତେବେଳେ ଶତକଡ଼ାରେ ପରିଣତ କରୁ, କ'ଣ କରୁ? ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରିକି 100ରେ 100 ଗୁଣନ କରି ହେଲା। 115, ହଁ, ଏଇଟା ହେବ 15 ବିଭକ୍ତ 10, ଏଇଟା ହେଲା 1500 ବିଭକ୍ତ 10 ହେଲା କେତେ? 150 ଶତକଡ଼ା। ହଁ, ଏବେ ସେ କହୁଛି ସଂଖ୍ୟା ଦେଇଛି, ତାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲା। କରେ ଦେଇଛି 7 ବିଭକ୍ତ 20 ହେଲା। ତାହେଲେ ତାକୁ କ'ଣ କରିବି? 100ରେ ଗୁଣନ କରିଦେବି ହେଲା। କେତେ ହେଇଗଲା ମୋର? 700 ବିଭକ୍ତ 20 ହେଇଗଲା। କେତେ ହେଇଯିବ? 35 ହେଲା, 35 ଶତକଡ଼ା। ତାପରେ ଦେଇଛି 3 ବିଭକ୍ତ 5 ହେଲା, ଗୁଣନ କରିଛି କେତେରେ? 100ରେ ହେଲା କେତେ? 300 ବିଭକ୍ତ 5 ହେଇଗଲା କେତେ? 60 ଶତକଡ଼ା ହେଲା। ତାପରେ ଦେଇଛି କେତେ? 2.2 ବିଭକ୍ତ 2.3 ବିଭକ୍ତ 2 ହେଲା। କେତେ? 2 ଦୁଣେ 4, 3 7 ବିଭକ୍ତ 2 ଗୁଣନ କରିବି 100ରେ, କେତେ ହେଇଗଲା? 700 ବିଭକ୍ତ 2। କେତେ ହେଇଯିବ 700 ବିଭକ୍ତ 2? 2 ଦୁଣେ 4, 3 7 ହେଲା। 7 ବିଭକ୍ତ 2, 700 ବିଭକ୍ତ 2 ହେଲା 3 5 ଆଉ 0 ହେଇଗଲା 350 ଶତକଡ଼ା ହେଲା। 35 ଦୁଣେ 7 ଦୁଣେ 14, 2 3 6, 1 0 2 5 9, ଠିକ୍ ଅଛି ନା। ତାପରେ ଆଉ ଥରେ ସେଥିରେ ଆଉ କ'ଣ ବଢ଼ିଯାଇଛି? ଏଠି ଅଛି 7 ବିଭକ୍ତ 9, ଗୁଣନ କଲି କେତେ? 100ରେ ହେଲା କ'ଣ? 700 ବିଭକ୍ତ 9 କେତେ ହେଇଯିବ ଏଟା? 9, 700 ବିଭକ୍ତ 9 ଶତକଡ଼ା। ୟାକୁ ସରଳ କରିକି ଲେଖିଥିଲା 9 ସତା 63, 7 0, 9 ସତା 63, 7 ବିଭକ୍ତ 9 ହେଲା। 9 ସତା 63, 7 0 ବଳିଲା, 9 ସତା 63, ପୁଣି 7 ବଳିଲା, 7 ବିଭକ୍ତ 9 ହେଲା। ଏଟା କେତେ? ଏତିକି ଶତକଡ଼ା। ଖରେ ଏଇଟା କ'ଣ? ଭଗ୍ନ, ଏଇଟା ଦେଇଥିଲା ଭଗ୍ନ ସଂଖ୍ୟାରୁ ଶତକଡ଼ା ବାହାର କରିବା ପାଇଁ ହେଲା। ଏଟାକୁ କହିଛି ଅନୁପାତରୁ ଶତକଡ଼ା ହେଲା। 3 ଅନୁପାତ 4 କେତେ ହେବ? 3 ବିଭକ୍ତ 4 ଗୁଣନ କଲି 100ରେ କେତେ ହେଇଗଲା? 300 ବିଭକ୍ତ 4 ହେଇଗଲା 75 ଶତକଡ଼ା ହେଲା। ତାପରେ ହେଉଛି 11 ଅନୁପାତ 12 ହେଇଗଲା କେତେ? 11 ବିଭକ୍ତ 12 ଗୁଣନ 100 ହେଇଗଲା କେତେ? 1100 ହରଣ 12। ଆଚ୍ଛା, ଏଇଟା ଆଉ ବଦଳେଇ ପାରିବ। କେତେ ହେଇଯିବ? ଏତିକି ଶତକଡ଼ା। ଏଇଟା ହେଇଯିବ କେତେ? 4ରେ ହରଣ ହିଁ ହେବ 3, ତଳେ ରହିବ 312। ଏଠି 4ରେ କଲେ କେତେ ହେବ? 4 ଦୁଣେ 8, 3 0, 4 ସତା 28, 1100ଟାକୁ ହରଣ କରିବି 4, 4 ଦୁଣେ 8, 3 0, 4 ସତା 28, 2 0, 4 5 20 ହେଲା। କେତେ? 275 ବିଭକ୍ତ 3 ଶତକଡ଼ା ହେବ ହେଲା। ତାପରେ ଆଉ ଗୋଟେ ଅଛି କ'ଣ ଏଠି? 7 ବିଭକ୍ତ 18, ନାଇଁ, 7 ଅନୁପାତ 18। ଦେଖିକି 7 ଅନୁପାତ 18କୁ 7 ବିଭକ୍ତ 18 ଗୁଣନ 100 ହେଇଗଲା କେତେ? 700 ବିଭକ୍ତ 18 ହେଇଯିବ କେତେ? 350 ବିଭକ୍ତ 9 ହେଲା ଶତକଡ଼ା। ଶତକଡ଼ା ହେଲା। ଆଉ ଗୋଟେ କହୁଛି 5 ବିଭକ୍ତ 7 ହେଲା। 5 ବିଭକ୍ତ 7 ଗୁଣନ 100 କେତେ ହେଇଗଲା? ଏଇଟା 500 ବିଭକ୍ତ 7 ଶତକଡ଼ା ହେଇଗଲା କେତେ? 7 ସତା 49, 1 0 ପଡ଼ିଲା, 7 1 7, 3 ବିଭକ୍ତ 7 ଶତକଡ଼ା ହେଲା। ତାପରେ କରେ କ'ଣ କରୁଛି? ଦଶମିକ ସଂଖ୍ୟା ଦେଇଛି 0.2, ଏଇଟା କେତେ ହେଇଯିବ? 2 ବିଭକ୍ତ 10 ଗୁଣନ 100 କେତେ ହେଇଗଲା ଏଠି? ତାହେଲେ 200 ବିଭକ୍ତ 100 10 କେତେ ହେଲା? 20 ଶତକଡ଼ା ହେଲା। ତାପରେ ତଳରେ କେତେ ରହିଛି? 0.19 ହେଲା। କେତେ? 19 ବିଭକ୍ତ 100 ଲେଖିଲେ, ଗୁଣନ 100 କେତେ ହେଇଗଲା? ହରଣ ହେଇକି 100 ଅଛି, ଉପରେ ଗୁଣନ ହେଇକି 100 ଅଛି, କେତେ ହେବ? 19 ଶତକଡ଼ା ହେଇଗଲା। ହେଲା, ଏଠି 100 ଗୁଣନ ହେଇଛି, 100 ହରଣ ହେଇଛି, କଟିଯିବ। ହେଲା, ତାପରେ ଏଠି ଅଛି 0.123, କେତେ ହେବ? 123 ବିଭକ୍ତ 100 ଗୁଣନ 100 ହେଲା, କେତେ ହେଇଯିବ ତାହେଲେ? 123 ଶତକଡ଼ା ହେଲା। ତାହେଲେ ଏଠି କେତେ ହେବ? ୟା ତଳେ ଲେଖିବା 5.87, କେତେ ହେଇଯିବ? 5 7 7 ବିଭକ୍ତ 100 ଗୁଣନ 100 ହେଲା। 100 ଗୁଣନ ହେଇକି ଅଛି, 100 ହରଣ ହେଇକି ଅଛି, ଏଟା କଟିଯିବ ସିଧା ସିଧା ହେଲା। ଗୁଣନ ହରଣ, ଗୁଣନ 100 ହରଣ 100, ତ ଏଟା ସିଧା ପଳେଇଲା। ତ 5 5 7 ଶତକଡ଼ା ହେଲା। ଆଉ ଏପାଖେ ଅଛି 2.05, ଏଟା କେତେ? 205 ବିଭକ୍ତ 100 ଗୁଣନ 100 ହେଇଗଲା କେତେ? ହରଣ 100 ଗୁଣନ 100 କଟିଗଲା, 205 ଶତକଡ଼ା ହେଲା। ଏବେ କହୁଛି ଶତକଡ଼ାର ପ୍ରୟୋଗ, ମାନେ ଶତକଡ଼ା କେଉଁଥିରେ ବ୍ୟବହାର ହେଲା। ଶତକଡ଼ାର ପ୍ରୟୋଗ ହେଲା ହେଉଛି, ଶତକଡ଼ା କେଉଁଠି ବ୍ୟବହାର ହେଉଛି ଦେଖିବା। ଶତକଡ଼ା କେଉଁଠି ବ୍ୟବହାର ହେଉଛି? ସେ କହୁଛି, ପ୍ରଶ୍ନ ପଚାରିଛି, ଦେଖନ୍ତୁ କ'ଣ କହୁଛି, 5 ମିଟର 60 ସେଣ୍ଟିମିଟରର 25 ଶତକଡ଼ା କେତେ ହେଲା। ତ ଏଇଟାକୁ ମୁଁ ସେଣ୍ଟିମିଟର ପ୍ରଥମେ ବଦଳାଇ ଦେବି ହେଲା। 5 ମିଟର 560 ସେଣ୍ଟିମିଟର ହେଇଗଲା ହେଲା। ୟାର 25 ଶତକଡ଼ା ହେଲା, ସେମିର 25 ଶତକଡ଼ା। ଆଚ୍ଛା, ଆମେ ୟା ପୂର୍ବରୁ ଆପଣଙ୍କୁ ଗଣିତର ଯେତେବେଳେ କୌଣସି ସମାଧାନ କରୁ, ଯୁକ୍ତ, ବିୟୋଗ, ହରଣ, ଗୁଣନ, ବନ୍ଧନୀ, ସେଥିରେ ଆମେ କ'ଣ ଶିଖିଥିଲୁ? ବ, ର, ହ, ଗୁ, ମି, ଫେ ହେଲା। ୟା ଆଗରୁ ଆମେ ବନ୍ଧନୀ, ହରଣ, ଗୁଣନ, ମିଶ୍ରଣ, ଫେଡ଼ାଣ ବ୍ୟବହାର କରିଛୁ। ଆଜି ଆମେ ଏ ଯେଉଁ ରଟା ରଖିଯାଇଥିଲା, ରର ବ୍ୟବହାର କରିବା। ଏଇଠି କ'ଣ ଆସିଛି? ସେ କହିଛି କ'ଣ? 5 ମିଟର 60 ସେଣ୍ଟିମିଟରର 25 ଶତକଡ଼ା କେତେ ହେବ ପଚାରୁଛି ହେଲା, ସମାନ କେତେ ହେଲା। ଏଇ ଯେଉଁ ର ଥିଲା, ଆଜି ଏଇ ରଟା ବ୍ୟବହାର କରୁ। ଆଗରୁ ମୁଁ କହିଥିଲି ର ମାନେ ଗୁଣନ ହୁଏ। ଏଠି କ'ଣ କରିବି? ଏଇ ଯେଉଁ 5 ସେଣ୍ଟିମିଟର 60 ସେଣ୍ଟିମିଟରକୁ 60 ସେଣ୍ଟିମିଟର ଗୁଣ ବଦଳେଇ ଦେଲି। ଏଇ ର ଜାଗାରେ ଏବେ ମୁଁ ଗୁଣନ ଲେଖିବି। ଆଉ 25 ଶତକଡ଼ା କେତେ ହେବ? 25 ବିଭକ୍ତ 100 ହେଲା। ଏବେ 560 ଗୁଣନ 25 ବିଭକ୍ତ 100ଟାକୁ ତାର ସରଳ କରିକି 1 ବିଭକ୍ତ 4 ଲେଖିପାରିବି, କାହିଁକିନା 25 ବିଭକ୍ତ 100ଟା ସରଳ କଲେ 1 ବିଭକ୍ତ 4 ହେଇଯାଏ ନା। ଯେମିତି ଏଇଟା 1 ବିଭକ୍ତ 4ଟା 25 ବିଭକ୍ତ 100ର ସମ ଭଗ୍ନାଂଶ ହେଲା। ତାହେଲେ ଏଠି 4 ଏଠି ହରଣ ଏଠି କେତେ ହେଲା? ତାହେଲେ ହେଇଗଲା ଏଟା 560 ବିଭକ୍ତ 4, ମାନେ ହରଣ ହେଲେ କେତେ ହେବ? 4 1 4, 4 6 16, 4 1 4, 4 4 56, ଆଉ 140 ସେଣ୍ଟିମିଟର। 140 ସେଣ୍ଟିମିଟର କେତେ ହୁଏ? 1 ମିଟର 40 ସେଣ୍ଟିମିଟର ହେଲା। ସେ ବାହାର କରୁଛି। ଉତ୍ତର କ'ଣ ହେଇଯିବ ଯେ 5 ମିଟର 60 ସେଣ୍ଟିମିଟର 25 ଶତକଡ଼ା କେତେ ହେବ? 1 ମିଟର 40 ସେଣ୍ଟିମିଟର। ଉତ୍ତର ଅତଏବ କରିକି ଲେଖିବେ ହେଲା। 5 ମିଟର 60 ସେଣ୍ଟିମିଟରର 25 ଶତକଡ଼ା ସମାନ 1 ମିଟର 40 ସେଣ୍ଟିମିଟର ହେଲା। ଏଠି ହେଉଛି ବି ଲେଖିପାରିବେ, ହେଉଛି। ତାପରେ ସେ କ'ଣ କହିଛି? କହୁଛି ରାମ ଗଣିତରେ ପାଇଛି କେତେ? ରାମର ଗଣିତର ନମ୍ବର ହେଲା, ନମ୍ବର କେତେ? 80ରୁ 48 ହେଲା। ତ ସେ କେତେ ଶତକଡ଼ା କେତେ ନମ୍ବର ରଖିଛି? କେତେ କରିବେ? 48 ବିଭକ୍ତ 80। ଆପଣଙ୍କର ତ ସ୍କୁଲରେ ସବୁ ପୁରା ମାର୍କରୁ କେତେ ଶତକଡ଼ା କିଏ ରଖିଛି ଦେଖିବେ। ସେଠି କ'ଣ ହୁଏ? ପୁରା ଯେତିକି ଆପଣ ରଖିଛନ୍ତି ସେଥିରୁ ପୁରା ମାର୍କଟା, ପୁରା ମାର୍କରୁ ସେତିକି ହେଲା। କେମିତି ଭଗ୍ନାଂଶରେ ଲେଖିବେ? ଯେତିକି ଆପଣ ରଖିଛନ୍ତି ପୁରା ମାର୍କ ଯେତିକି ହେଲା, ତାପରେ କ'ଣ କରିବେ? 100ରେ ଗୁଣନ କରିଦେବେ ହେଲା। ତାହେଲେ ହେବ କେତେ? ଆଚ୍ଛା, ଏଇଟାକୁ ପ୍ରଥମେ ମୁଁ ସରଳ କରିଦେବି। କେତେ ହେବ? 848, 8 10 ଯେତିକି ହେଲା, ତାକୁ ଗୁଣନ କରିଦେଲି 100ରେ ହେଲା। ତ କେତେ ହେଲା? 600 ବିଭକ୍ତ 10 ରଖିଥିଲା 60। ତାହେଲେ କେତେ ରଖିଛି? ହେଲେ 60 ଶତକଡ଼ା ନମ୍ବର ସେ ରଖିଛି ହେଲା। ତାହେଲେ କ'ଣ ରଖିବି? ଅତଏବ ରାମ ଗଣିତରେ 60 ଶତକଡ଼ା ନମ୍ବର ରଖିଥିଲା ହେଲା। ଥିଲା।
ଏବେ ଗୋଟେ ଉଦାହରଣ ଦେଇଛି। କହୁଛି ଗୋବିନ୍ଦ ବାବୁଙ୍କର ମାସିକ ଆୟ କହୁଛି 6000 ଟଙ୍କା ହେଲା। ଗୋବିନ୍ଦ ବାବୁଙ୍କର ମାସିକ ଆୟ ହେଲା 6000 ଟଙ୍କା। ଏଠି ଶୂନ ଶୂନ କ'ଣ ଲେଖିଛି? ପଇସା ପାଇଁ ଲେଖିଛି ହେଲା। ସେ ପ୍ରଥମେ ଟଙ୍କାଟା ଲେଖିଛି, ମୁଁ ଟଙ୍କାଟା ପରେ ଲେଖିଛି ହେଲା। ସେ କହୁଛି ସେ ନିଜ ଆୟର କହୁଛନ୍ତି 20% ସଞ୍ଚୟ କରନ୍ତି, ମାନେ ସମ୍ଭାଳିକି ରଖନ୍ତି ଏଟାକୁ ହେଲା, ଖର୍ଚ୍ଚ କରନ୍ତିନି, ସେଟାକୁ ଆଗରେ କେବେ ଦରକାର ପଡ଼ିବ ଖର୍ଚ୍ଚ କରିବା ପାଇଁ ସଞ୍ଚୟ କରିକି ରଖନ୍ତି ହେଲା, ସଞ୍ଚୟ କରନ୍ତି ହେଲା। ତାହେଲେ ମୁଁ ସମାଧାନରେ ଲେଖିପାରିବି, ସମାଧାନ ହେଲା। ସେ ପଚାରିଛି କ'ଣ ଯେ ତାଙ୍କର ବ୍ୟୟ କେତେ, ମାନେ କେତେ ଖର୍ଚ୍ଚ କରନ୍ତି ହେଲା, ଏତିକି ସଞ୍ଚୟ କରନ୍ତି ମାନେ ରଖନ୍ତି ସମ୍ଭାଳିକି, ତ ଆଉ ଖର୍ଚ୍ଚ କେତେ ହୁଏ ହେଲା। ତ କ'ଣ ପ୍ରଥମେ ମୁଁ କ'ଣ କରିବି, ଏଇ ଯେଉଁ 20 ଶତକଡ଼ାଟା କେତେ ବାହାର କରିବି ହେଲା। ଆୟଟା ସଞ୍ଚୟ ଯେଉଁ ହେଉଛି 20 ଶତକଡ଼ା କାହାର, 6000 ଟଙ୍କାର ହେଲା, ଟଙ୍କାର। ତାହେଲେ କ'ଣ କରିବି, 6000 ଟଙ୍କାର 20 ଶତକଡ଼ା ହେଲା, ମୁଁ ଲେଖିପାରିବି ସିଧା। ତାହେଲେ ଏଇଟା କେତେ ବାହାରିବ ଆମର, 6000 ଗୁଣନ 20ଟା କେତେ ହେଇଯିବ, ଏଠି କ'ଣ ରୋଡ଼ ମାନେ ଗୁଣନ କହିଥିଲି, 20 ବିଭକ୍ତ 100, ତ ହେଇଗଲା କେତେ, ଏଇଟା ଆମର ଉପରେ ହେଇଯିବ 6 ଜଣେ 12, କେତେଟା ସଂଖ୍ୟା ହେବ, ଶୂନ ଦୁଇଟା ଆଉ ଏଟା ମିଶିକି ଚାରିଟା, ତିନିଟା ଆଉ ଚାରିଟା, ଏଠି ହେଲା ଦୁଇଟା, ଗୋଟେ ଶୂନ ଏଠୁ କଟିଲା, ଗୋଟେ ଶୂନ ଏଠୁ କଟିଗଲା, ଭଳିଲା କେତେ 1200 ଟଙ୍କା ହେଲା। ଆଚ୍ଛା, ସଞ୍ଚୟ ହେଉଛି 1200 ଟଙ୍କା, ତାହେଲେ ବ୍ୟୟ କେତେ ହେଉଛି, ବ୍ୟୟ କେତେ ହେବ, କେତେ ହେବ, ମୋଟ ଆୟ ବିୟୋଗ ସଞ୍ଚୟ ହେଲା। ସଞ୍ଚୟଟାକୁ କାଟିଦେଲା ପରେ ଆୟରୁ ସେତିକି ହେବ, ମୋଟ ଆୟ କେତେ ହେଉଛି 6000 ବିୟୋଗ 1200 କେତେ ହେଲା, ତାହେଲେ 4800 ଟଙ୍କା ହେଲା। ତାହେଲେ କଥା କି ଅତଏବ ଗୋବିନ୍ଦ ବାବୁଙ୍କ ବ୍ୟୟ ମାସିକ, ମାସିକ ବା ମାସିକ ବ୍ୟୟର ପରିମାଣ କେତେ ଟଙ୍କା କେତେ 48.00 ହେଲା। ଏଟା ଉତ୍ତର ହେଇଗଲା। ହଁ, ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା କେତେ, 7.4 ହେଲା। ସେ କହୁଛି ଗୋଟେ ବିଭିନ୍ନ ବିଷୟରେ ଯେତିକି ସଂଖ୍ୟା ରଖାହେଇଛି ନମ୍ବର, ସେଗୁଡ଼ାକ ଲେଖା ହେଇଛି। ତାହେଲେ ସେ କହୁଛି ସେଗୁଡ଼ାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲା। ଏଠି କହୁଛି ମୋଟ ନମ୍ବର ହେଲା, ମୋଟ ନମ୍ବର ଦେଇଛି, ତାପରେ ଏଠି ଦେଇଛି ରଖିଥିବା ନମ୍ବର କହିଛି ହେଲା, ଆଉ ତଳେ କ'ଣ କହିବା ଶତକଡ଼ା କେତେ ହେବ କହୁଛି ହେଲା। ପ୍ରଥମଟାରେ ହେଲା ମୋଟ ନମ୍ବର, ଏଠି କହୁଛି 100 ଅଛି ହେଲା, ରଖିଥିବା ନମ୍ବର କହୁଛି କେତେ, ରଖିଥିବା ନମ୍ବର କହୁଛି 64, ତାହେଲେ ହେବ କେତେ 64 ବିଭକ୍ତ 100 ହେଲା, କେତେ ହେବ ଏଟା, ଏଠି ଗୁଣନ 100 କରିଦେବି ହେଲା, କେତେ ବାହାରିଲା ଆମର ଏଠି ଉତ୍ତରଟା ବାହାରିବ 100 ହରଣ ହେଲା 100 ଗୁଣନ ହେଲା କେତେ 64 ଶତକଡ଼ା ହେଇଗଲା ହେଲା। ସିଧା 100ରୁ, ଯେହେତୁ 100ରୁ ସିଧା ମୁଁ ତ ବାହାର କରୁଛି, 100ରୁ ଯେତିକି 100ରୁ 64 ମାନେ 64 ଶତକଡ଼ା ହେଇଗଲା ହେଲା। ତାପରେ ସେ କହିଛି 100ରୁ 32, ତାହେଲେ ଏଇଟାକୁ ଦେଖିକି ମୁଁ କହିପାରିବି କେତେ 64, ଯଦି 100ରୁ 32 64 ହେଲା, ତାହେଲେ 100ରୁ 32 କେତେ ହେବ, 32 ଶତକଡ଼ା ମୁଁ ସିଧା ଲେଖିପାରିବି ହେଲା। ତାପରେ ଦେଇଛି କେତେ 200ରୁ 64 ହେଲା, ତାହେଲେ କେତେ ଏଇଟା ହେଇଗଲା 64 ବିଭକ୍ତ 200 ଗୁଣନ 100 ହେଲା, କେତେ ହେଇଗଲା ତାହେଲେ 6400 ବିଭକ୍ତ 200 କେତେ ହେଇଗଲା ଏଇଟା ଆମର 32 ହେଲା। ତ ହେବ କେତେ 32 ଶତକଡ଼ା ହେଲା, ଉତ୍ତର ହେବ ଏଠି 32 ଶତକଡ଼ା ହେଲା। ଏଇଠି କହୁଛି କେତେ 200 ବିଭକ୍ତ 124 ହେଲା, ତ କେତେ ଏଇଟା ହେଇଯିବ 200 ବିଭକ୍ତ 124 ବିଭକ୍ତ 200 ହେଲା। 124 ବିଭକ୍ତ 200 କେତେ ହେବ? ଏଇଟା ହେଇଯିବ ଗୁଣନ 100 ହେଲା। 124 ମାନେ ଏତିକି ବିଭକ୍ତ 200 ହେଇଗଲା କେତେ? 0 0 କଟିଗଲା, 0 0 କଟିଗଲା, ଦୁଇଟା ଗଲା, 6 ଆଉ 2 ହେଲା, କେତେ ଗଲା? 62 ଶତକଡ଼ା ହେଲା। ଏଇଟା ହେଲା 62 ଶତକଡ଼ା। ଏଇଟା ହେଲା 500। 500ରୁ କେତେ ରଖିଛି? 230 ହେଲା। ଏଇଠି ମୁଁ ଲେଖିଦେଉଛି ପ୍ରଥମେ। ଏଠି ରଖିଛି 600, 600ରୁ ରଖିଛି କେତେ କହୁଛି? 486। ଏଠି ରଖୁଛି ସେ 800ରୁ ରଖିଛି କେତେ? 336 ହେଲା। ଏଇଠି ହେଇଯିବ 230 ବିଭକ୍ତ 500। ଏଇଟା ହେଇଯିବ 480 86 ବିଭକ୍ତ 600 ଗୁଣନ 100 ହେଇଗଲା କେତେ? 46800 ବିଭକ୍ତ 600 କେତେ ହେବ? 8 4 12, 6 କରିବ ହରଣ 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 ସିଧା କରୁଛ 848, 6 ଅଷ୍ଟାଙ୍ଗ 48, 6 1 6। ଏଇଟା ହେଇଯିବ କେତେ? 81 ଶତକଡ଼ା ହେଲା। ଏଇଟା ହେଇଯିବ 230 ଗୁଣନ 100 ବିଭକ୍ତ 5 ହେଇଗଲା କେତେ? 2 3 0 0 0 ବିଭକ୍ତ 5, 500, ସରି, ଟିକେ ଶୂନ ହରଣ ହେଲା, ଶୂନ ହରଣ ହେଇଗଲା, 5ରେ ହେଲା କେତେ ହେଇଯିବ? 5 20, 530 ହେଲା। ଏଇଟା କେତେ? 46 ଶତକଡ଼ା ହେଇଯିବ ଏଇଟା ହେଲା, 46 ଶତକଡ଼ା। ଏଠି ମୁଁ ଲେଖୁନି, ଜାଗା କମ୍ ଅଛି ବୋଲି ଏଇଠି ଲେଖିଦେଉଛି 46 ଶତକଡ଼ା। ଏଇଟା 81 ଶତକଡ଼ା, ଇଏ ହେଇଛି 62 ଶତକଡ଼ା, ଇଏ 32 ଶତକଡ଼ା, ଇଏ 32 ଶତକଡ଼ା ହେଲା, ଆଉ ଏଇଟା 64 ଶତକଡ଼ା। ଏଇଟା କେତେ ହେବ? 800 ଗୁଣନ 336 ବିଭକ୍ତ 800 ଗୁଣନ, ଏଇଟା କାହା ପାଇଁ? ଉପରଟା ପାଇଁ ହେଲା। ଏଇଟା ବିଭକ୍ତ ଏଇଟା 336 ବିଭକ୍ତ 800 ଗୁଣନ 100 ଏତିକି ହେଇଥାନ୍ତା ହେଲା। ତ ଏଇଠି କେତେ ହେଇଯିବ? ଉପରେ 100ଟା ଗୁଣନ ହେଇଗଲା, 0 0 0 0। ଆଚ୍ଛା, 8ରେ ଏଇଟା କଟିବ ଦେଖିବା। 8 6 32, 8 ଦୁଣେ 16, ହଁ, କଟିଯାଉଛି ହେଲା। କେତେ ହେଇଯାଉଛି? 42 ଶତକଡ଼ା ହେଲା। ଏଇଟା କେତେ ହେଲା? ପ୍ରଥମଟା ବାହାରିବ 164, 100ରୁ 64 ନମ୍ବର ପାଇଁ ଏଇଟା ହେଲା 64 ଶତକଡ଼ା, 100ରୁ 32 32 ଶତକଡ଼ା, 100ରୁ 64 32 ଶତକଡ଼ା, 200ରୁ 124 62 ଶତକଡ଼ା, 500ରୁ 230 46 ଶତକଡ଼ା, 60ରୁ 486 81 ଶତକଡ଼ା, ଆଉ 800ରୁ 336 42 ଶତକଡ଼ା ହେଲା। ତାପରେ 2 ନମ୍ବର ପ୍ରଶ୍ନରେ ସେ କ'ଣ କହିଛି? କହୁଛି 6 ଗୋଟି ଗ୍ରାମର ମୋଟ ଲୋକ ସଂଖ୍ୟା ଆଉ ସାକ୍ଷର ସଂଖ୍ୟା ଦିଆଯାଇଛି। ସାକ୍ଷର କ'ଣ? ଯେତେ ଲୋକ ପାଠ ପଢ଼ି ଜାଣନ୍ତି ତାକୁ ସାକ୍ଷର କୁହାଯାଏ ହେଲା। ଯେଉଁମାନେ ପଢ଼ିନାହାନ୍ତି ତାକୁ କ'ଣ କୁହାଯାଏ? ନିରକ୍ଷର କୁହାଯାଏ ହେଲା। ନିରକ୍ଷର ମାନେ ସେମାନେ ପଢ଼ିବା ଜାଣନ୍ତି, ଅକ୍ଷର ପଢ଼ିବା ଜାଣନ୍ତିନି ହେଲା। ସାକ୍ଷର ମାନେ କ'ଣ? ଅକ୍ଷର ଚିହ୍ନିବା ଜାଣନ୍ତି, ତାକୁ ସାକ୍ଷର କୁହନ୍ତି ହେଲା। ତାହେଲେ କହୁଛି ଏତିକି ଲୋକ, ମୋଟ ଲୋକ ଦେଇଛି ଆଉ କେତେ ଲୋକ ପାଠ ପଢ଼ି ଜାଣନ୍ତି କହିଛି ହେଲା। ତାହେଲେ ସାକ୍ଷର ସଂଖ୍ୟାକୁ ଶତକଡ଼ାରେ ଲେଖିବା ପାଇଁ ହେଲା। ଏଠି ମୁଁ ଲେଖିଲି କ'ଣ? ମୋଟ ଲୋକ ସଂଖ୍ୟା ଆଉ ସାକ୍ଷର ସଂଖ୍ୟା ହେଲା ଶତକଡ଼ା, ଶତକଡ଼ା ସାକ୍ଷର, ସାକ୍ଷର ଶତକଡ଼ାଟା କେତେ? ଆଉ ଏଠି ଆସିଲା 1000 କେତେ? 590ରୁ ହେବ କେତେ ଏଠି? 590 ବିଭକ୍ତ 1000 ଗୁଣନ 100 ହେଲା, ହେବ କେତେଟା? 500 ତିନିଟା ଶୂନ ବିଭକ୍ତ ତିନିଟା ଶୂନ, 1 2 3 4 5 6 ହେଲା। ତ ହେଇଯିବ କେତେଟା? 59 ଶତକଡ଼ା ହେଲା। ଏଠି ଲେଖିବେ କେତେ? 59 ଶତକଡ଼ା ହେଲା ଗୋଟେ ପାଇଁ। ଏଠି ହେଲା 3000, ଏଠି ହେଲା 1800 ହେଲା। ଏଠି ମୁଁ ଏଇଟାକୁ ଲେଖୁନି, ଆପଣଙ୍କୁ ଏଇଟା ନିଜେ ଇଏ କରିଦେବେ, ମୁଁ ଖାଲି ଚିତ୍ରଟି ଲେଖିଦେଉଛି ହେଲା। 3000 ଆଉ 1800, 3000 ଆଉ 1800 ହେଲା। ଏଠି ବାହାର କରିଦେଉଛି ମୁଁ ଏଠି 1800 ହରଣ 3000 ଗୁଣନ 100 ବାହାରିବ କେତେ? 1 8 0 0 0 0 ବିଭକ୍ତ 3 0 0 ହେଲା। 2 3, ତିନିଟା ସଂଖ୍ୟା, 3 3 3 ଚାଲିଗଲା। କେତେ ଏଠି ହେବ? 6 18 0 ହେଲା। କେତେ ହେବ ଏଇଟା? 60 ଶତକଡ଼ା ହେବ ଏଇଟା ହେଲା। ଉପରଟା କେତେ? 3000 ଆଉ 1800 ପାଇଁ ହେଲା 60 ଶତକଡ଼ା। ଏଇଟା ହେଲା 59, ୟା ପାଇଁ 60 ହେଲା। ତାପରଟା ଦେଉଛି ଏଇଟା 2500 ଆଉ ଏଇଟା କହୁଛି 1600 ହେଲା। କେତେ ହେବ ଏଠି? 1600 ବିଭକ୍ତ 2500 ବାହାରିବ କେତେ? ଗୁଣନ 100 ହେଲା। କେତେ ହେଲା ନା 1 6 0 0 0 ତିନିଟା ଶୂନ, ଏଠି 25 0 ହେଲା। 0 0 0 0 ହରଣ ହେଇଗଲା 25, ଏଇଟା ସିଧା କାଟିବ 25 କାଟିଲେ କେତେ ହୁଏ? 25ରେ ଏଇଟା ପୁରା କଟି ପାରିବନି ହେଲା। ଗୋଟେ ଶୂନ ଏଠି ଅଛି ନା, ଏଇଟା ହେବ, ଏଇଟା 5 ହେଇଗଲା, 5 ପଚା 25, ଆଉ ଏଠି ହେଲା 16 ଦୁଣ 32 ହେଲା। ଏତିକି ଶତକଡ଼ା। ଏହାକୁ ଏଇଟା ମିଶ୍ର ସଂଖ୍ୟାରେ କେତେ ହେବ? 5 6 ପଞ୍ଚା 30, 6 6 24, ଏତିକି କେତେ ତାକୁ ଲେଖିପାରିବି? 64 1.2 ଶତକଡ଼ା, କିମ୍ବା ୟାକୁ କ'ଣ ଲେଖିପାରିବି ଆଉ ୟାକୁ ଯଦି 64.5 ଶତକଡ଼ା ମୁଁ ଲେଖିପାରିବି ଯଦି ଦଶମିକରେ ପ୍ରକାଶ କରିବି ହେଲା। 64.5 ଶତକଡ଼ା ହେଲା। ତାପରେ ଟିକେ ଆସୁଛି କହୁଛି କେତେ? 1500 ଆଉ ଏଠି 1175 ହେଲା। ଆଉ ଏଠି 1200 960, ଆଉ ତଳ ସବୁ ସବା ଶେଷରେ କେତେ ହେଉଛି କହୁଛି, ଏଠି ମୁଁ ତାକୁ ବନ୍ଦ କରିଦେବି ହେଲା। ଏଠି କହୁଛି 3200, ଏଠି ଅଛି 1856 ହେଲା। କେତେ ଶତକଡ଼ା ଏଇଟା କେତେ ହେଉଛି? 64 ଆଉ ପୂର୍ଣ୍ଣ 1 ବିଭକ୍ତ 2 ଶତକଡ଼ା, ନହେଲେ 64.5 ଶତକଡ଼ା, ହେଲା, ଯାହା ବି ଲେଖିପାରିବେ। ଏଇଟା ଦଶମିକରେ, ଏଇଟା ଭଗ୍ନ ସଂଖ୍ୟାରେ। ତାପରେ ଏଇଟା ପାଇଁ କରିବା 1175 ବିଭକ୍ତ 1500 ଗୁଣନ 100 ହେଲା। ଆଚ୍ଛା, ମୁଁ ଏଇଟା ପ୍ରଥମେ ହରଣ କରିବା ପାଇଁ ଚେଷ୍ଟା କରିବି ଯେ ଏଇଟା 7 5 12 2, ଏଇଟା 5ରେ ହରଣ ହେଇପାରିବ, କେତେ ବାହାରିବ? ଆଚ୍ଛା, ଏଇଠୁ ମୁଁ ସିଧା କରିବି 117500 ବିଭକ୍ତ 1500, 7 5 ଅଛି, ଏଇଟା 5ରେ ହରଣ ହେଲା, ଠିକ୍ ଅଛି, 5 ଜଣେ 10, 5 3 15, 5 25 ବିଭକ୍ତ 3 ହେଲା, ବିଭକ୍ତ ଏତିକି ଶତକଡ଼ା। ଏଇଟାକୁ ଭଗ୍ନ ସଂଖ୍ୟା ଲେଖିଲେ କେତେ ହେବ? 8 ତିରି 7 ତିରି 21, 7 ତିରି 21, 2 5, 7 ଅଷ୍ଟାଙ୍ଗ 24, 1 ବିଭକ୍ତ 3 ହେଲା। 7 ତିରି 21, 2 5 ହେଲେ 7 ଅଷ୍ଟାଙ୍ଗ 24 ହେଲା। ତ ଏଇଟା କେତେ ହେଇଯିବ ମୋର? 78.1 ବିଭକ୍ତ 3 ଶତକଡ଼ା ହେଲା। 78.1 ବିଭକ୍ତ 3 ଶତକଡ଼ା ହେଲା। ଆଉ ଏଇଟା 960 ବିଭକ୍ତ 1200 ଗୁଣନ 100 ହେଲା। ୟା ପାଇଁ ତ ହେଇଯିବ କେତେ? 9 6 0 0 0 ବିଭକ୍ତ 1200 ହେଲା। 0 0 0 0, ଗୋଟେ ଶୂନ ରହିବ ଏଠି, ଦୁଇଟା ଶୂନ ଉପର କଟିଲା, ଦୁଇଟା ଶୂନ ତଳେ କଟିଲା, କାହିଁକି 100 ଉପରୁ ହରଣ ହେଲା, ତଳୁ 100 ହରଣ ହେଲା। 12 ଅଷ୍ଟାଙ୍ଗ 96 ହୁଏ 80 ହେଲା, 80 ହେବ। ଏଇଟା କେତେ ହେଲା? 80 ଶତକଡ଼ା ହେଲା। ତାପରେ ଏଇଟା 1856 ହରଣ 3200, କାହିଁକିନା 3200 ପୁରା ଲୋକ ସଂଖ୍ୟା ଆଉ ସ୍ୱାକ୍ଷର ସଂଖ୍ୟା 1856। ଏଥିରେ 100 ଗୁଣନ କଲେ ହେଲା 185600 ବିଭକ୍ତ 2 0 0 0 0 0 ହେଲା। ତାହେଲେ ଏବେ ଦେଖିବା, 4ରେ ହରଣ ହେବ, 8 6 32, ଏଠି ହେବ 4 ଦୁଣେ 4 6 16 ହେଲା, 4 6 16, ଆଉ ତାପରେ ହେଲା 2 5 424, 1 6 4 6 16 ହେଲା, 4 6 16, 2 5 424, 1 6 4 6 16, ପୁଣି 64 ଅଛି ଏଠି, 8ରେ ହରଣ ହେଇଯିବ ହେଲା। କେତେ ହେବ? 4 8 ପଞ୍ଚା 40 ଆଉ 8 ଅଷ୍ଟାଙ୍ଗ 64, କେତେ ହେଲା? 58 ହେଲା। ତ ଏଇଟା କେତେ ହେଇଯିବ? ଏଇଟା 58 ଶତକଡ଼ା ହେଲା। ତାହେଲେ ଏବେ ବାହାର କରିବା, ମୁଁ ପଢ଼ି ଦେଉଛି ଉପରୁ କେତେ ହେବ। ସ୍ୱାକ୍ଷର ସଂଖ୍ୟା ପ୍ରଥମଟା ପାଇଁ 1000 ବିଭକ୍ତ 590 ହେଲା 59 ଶତକଡ଼ା ହେଲା। ଦ୍ୱିତୀୟଟା ହେଲା 3000ରୁ 1800 ସ୍ୱାକ୍ଷର, ସେଠି କ'ଣ ହେବ? 60 ଶତକଡ଼ା ହେଲା। ତାପରେ 2500ରୁ 1600 ସ୍ୱାକ୍ଷର, ସେଠି ହେବ 64.1 ବିଭକ୍ତ 2 ଶତକଡ଼ା ହେଲା ସ୍ୱାକ୍ଷର, ନହେଲେ ତାକୁ କ'ଣ ଲେଖିବେ? 64.5 ଶତକଡ଼ା ହେଲା। ତାପରେ 1500ରୁ 1175, ସେଥିରେ ଲେଖିବେ 78.1 ବିଭକ୍ତ 3 ଶତକଡ଼ା ହେଲା। ତାପରେ 1200ରୁ 960 ସଂଖ୍ୟା ସ୍ୱାକ୍ଷର, ତାହେଲେ ଏଇଟା ହେଲା 80 ଶତକଡ଼ା। ଆଉ 3200ରୁ 1856 ଜଣ ସ୍ୱାକ୍ଷର, ତାହେଲେ ଏଇଟା କ'ଣ ଲେଖିବି? 58 ଶତକଡ଼ା ହେଲା। ଏବେ 3 ନମ୍ବର ପ୍ରଶ୍ନଟାକୁ ଯିବା। କହିଛି ଗୋଟିଏ ସାର୍ଟର ଦାମ କହୁଛି 350 ଟଙ୍କା ଲେଖା ହେଇଛି ହେଲା। ଆଚ୍ଛା, ଆପଣ ଡ୍ରେସ୍ କିଣିବା ପାଇଁ ସେଠି ଡିସକାଉଣ୍ଟ ଲେଖାଥାଏ ନା, 10% ଡିସକାଉଣ୍ଟ, 5% ଡିସକାଉଣ୍ଟ। ଡିସକାଉଣ୍ଟ ମାନେ କ'ଣ? ତାକୁ ଓଡ଼ିଆରେ ରିହାତି କୁହନ୍ତି। ମାନେ କ'ଣ? ସେତିକି ଟଙ୍କା କାଟି ଦେବା ପାଇଁ ଆପଣଙ୍କୁ ପଡ଼ିବନି ହେଲା। ଯେତିକି ବି ହେଉଥିବ ତା'ର ସେତିକି ଶତକଡ଼ା ଆପଣଙ୍କୁ ଦେବା ପାଇଁ ପଡ଼େନି ହେଲା। ତ ଏଇଠି ଏଇ ଏଗୁଡ଼ା ବ୍ୟବହାର ହେଉଛି ହେଲା। କହୁଛି ଗୋଟେ ସାର୍ଟର ଦାମ କେତେ କହୁଛି? ସାର୍ଟର ଦାମ କହୁଛି 350 ଟଙ୍କା ହେଲା। ରିହାତି କ'ଣ? ରିହାତି ଯେଉଁଟା ସେଟା ହେଲା ଡିସକାଉଣ୍ଟ ହେଲା। ଡିସକାଉଣ୍ଟ ମାନେ କ'ଣ? ସେତିକି ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଡିସକାଉଣ୍ଟ କହୁଛି 20 ଶତକଡ଼ା। କାହାର? 350ର 20 ଶତକଡ଼ା ହେଲା। ଏଇ ଯେଉଁ ଟଙ୍କାଟା ଅଛି ହେଲା। ତାହେଲେ ଡିସକାଉଣ୍ଟ ଦାମ, ରିହାତି ମୂଲ୍ୟ, ରିହାତି ମୂଲ୍ୟଟା କେତେ କହିବି ହେଲା। ରିହାତି ମୂଲ୍ୟ କ'ଣ? କେତେ ଟଙ୍କା ସେଟା? ଏଇଟା ତ ଶତକଡ଼ାରେ ଦେଇଛି ହେଲା। ତାହେଲେ ସଂଖ୍ୟାଟାକୁ ବାହାର କରିବା। ରିହାତି ମୂଲ୍ୟଟା କେତେ ହେବ ହେଲା? 350ର 20 ଶତକଡ଼ା ହେଲା କେତେ? 350 ଗୁଣନ 20 ବିଭକ୍ତ 100 ହେଲା। ହେଲା କେତେ? 7 0 0 5 2 70, 100 ହେଲା, 70 ଟଙ୍କା ହେଲା। ମାନେ ଏଇଟା କ'ଣ? ଏଇଟା ଡିସକାଉଣ୍ଟଟା ଏଇଠୁ ବାଦ ଯିବ କାଉଥିରୁ? ଅତଏବ ସାର୍ଟର ବିକ୍ରି ଦାମ କେତେ ହେବ? ସେଇଟା ଯେତେ ବାଦ ହେଇଯିବ ହେଲା, ରିହାତି ମୂଲ୍ୟ ବା ଡିସକାଉଣ୍ଟଟା ବାଦ ହେଇଯିବ ହେଲା। ବିକ୍ରି ଦାମ ହେଲା 350 ବିୟୋଗ ରିହାତିଟା ଯେତିକି ଥିବ, ବିୟୋଗ ହେଇଗଲା କେତେ? 70 ହେଲା। ତାହେଲେ କେତେ ହେଲା? 280 ଟଙ୍କା ହେଲା। ସାର୍ଟର ପ୍ରକୃତ ଦାମ କେତେ ହେଲା? 280 ଟଙ୍କା। କ'ଣଟା ଆମେ ରିହାତି ଯେଉଁ ଡିସକାଉଣ୍ଟଟା ସେ 20% ଦେଇଛି ନା, ମାନେ 20 ଶତକଡ଼ା ଦେଇଛି, ତାକୁ ଆମେ ବାହାର କରିବା କେତେ? ସେଇ 350 20 ଶତକଡ଼ାଟା 70 ଟଙ୍କା ବାହାରିଲା, ସେଇଟାକୁ ବିୟୋଗ କରିବା ହେଲା। 350 ଟଙ୍କାରୁ ଯେତିକି ବାହାରିଲା ସେଇଟା ସାର୍ଟର ପ୍ରକୃତ ବିକ୍ରି ଦାମ, ମାନେ ସେତିକି ଟଙ୍କା ଦେଇକି ସେ ସାର୍ଟଟା ବିକ୍ରି ହେଲା ହେଲା। ତାପରେ 4 ନମ୍ବର ପ୍ରଶ୍ନଟା ତ କହୁଛି ଗୋଟେ ସହର ପାଖରୁ ରାମୁ ଘର କହୁଛି ଏତିକି ହେଲା। ସହର ଠାରୁ ରାମର ଘରର ଦୂରତା ହେଲା କହୁଛି 120 କିଲୋମିଟର ହେଲା। ସେ ବସ୍ରେ ଯାଏ, ବସ୍ରେ ଆସିଲେ କହୁଛି 36 କିଲୋମିଟର ହେଲା। ଅତଏବ ସେ କହୁଛି ସମୁଦାୟ ଦୂରତାର କେତେ ଶତକଡ଼ା ସେ ଆସିଲେ ହେଲା।
ତାହେଲେ କ'ଣ ସେ 36 କିଲୋମିଟରଟା ସମୁଦାୟ ଦୂରତା କେତେ? 120 କିଲୋମିଟର ଏତିକି ହେବ, ଆଉ ଗୁଣନ 100 ହେଇଯିବ। କେତେ ଶତକଡ଼ା ବାହାର କରିବାର ଅଛି ମୋତେ, ହେଲା। ତ କ'ଣ ହେଇଯିବ? ଯେତିକି ପୁରାଟା ପୁରାରୁ ସେତିକି ହେଲା। ତାହେଲେ ଏତେ କ'ଣ କରିବେ? ଅତଏବ ତାହା କେଉଁଟା, ମାନେ ଏଇ ଯେଉଁ ବସ୍ରେ ଆସିଲେ ତାହା ସମୁଦାୟ ଦୂରତାର ଶତକଡ଼ା ହେଲା। ଦୂରତାର ଶତକଡ଼ା କେତେ? ଶତକଡ଼ା କହୁଛି ହେଲା, ଶତକଡ଼ା କେତେ ହେବ? ଶତକଡ଼ା ହେଲା 36, ଯେତିକି ଆସିଲେ ବସ୍ରେ ପୁରାଟା 120 ଗୁଣନ 100 କେତେ ହେଇଗଲା? 3600 ବିଭକ୍ତ 120, ହରଣ ହେଇଗଲା 10 10 ଉପରୁ, ତାପରେ 360 ହରଣ କେତେ? 12 ତିରି 36 ହୁଏ ଆଉ 0 ହେଲା, କେତେ? 30 ଶତକଡ଼ା ହେଲା। ଅତଏବ ତାହା ସମୁଦାୟ ଦୂରତାର 30 ଶତକଡ଼ା ମୁଁ ଲେଖିପାରିବି ହେଲା। ଏବେ 5 ନମ୍ବର ପ୍ରଶ୍ନଟାକୁ ଦେଖିବା। 5 ନମ୍ବର ପ୍ରଶ୍ନ ସେ କ'ଣ କହିଛି? ମିତା କହୁଛି ବାର୍ଷିକ ପରୀକ୍ଷାରେ 600ରୁ 500 ନମ୍ବର ରଖିଲା, ଆଉ ଗୀତା, ଆଚ୍ଛା ମିତାର ଶତକଡ଼ା, ଆଚ୍ଛା ପ୍ରଥମେ ମିତାର ବାହାର କରିବା ହେଲା। ମିତାର ଶତକଡ଼ା ନମ୍ବର ହେଲା, ଶତକଡ଼ା ନମ୍ବର। ଆଚ୍ଛା ସେ କେତେ ରଖିଛି? 500 ରଖିଛି, କେତେରୁ? 600ରୁ ହେଲା। ଶତକଡ଼ାରେ ବାହାର କଲେ କେତେ ହେବ? ଏଇଟା ହେଇଗଲା 100, ହେଇଗଲା କେତେ? 5000 ବିଭକ୍ତ 600 ହେଲା। 1 2 1 2 ହେଇଗଲା କେତେ? 25 ବିଭକ୍ତ 3 ହେଲା। କ'ଣ ପାଇଁ ଏଇଟା 6 ଅଛି, ଏଠି 50 ଅଛି, 2ରେ ହରଣ ହେଇଯିବ, 25 ବିଭକ୍ତ 3 ହେଇଗଲା। ତାହେଲେ 8 ତିରି 24, ଏତିକି ହେବ ହେଲା। 500, 250 ବିଭକ୍ତ 3 ହେଇଯିବ ହେଲା। ତ 5 3 ଅଷ୍ଟାଙ୍ଗ 24, 1 0 3 ତିରି 9 ହେଲା। 3 ଅଷ୍ଟାଙ୍ଗ 24, 1 0 ବଳିଲା, 3 ତିରି 9, 3.1 ବିଭକ୍ତ 3 ଶତକଡ଼ା, 8.1 ବିଭକ୍ତ 3 ଶତକଡ଼ା ହେଲା। 8.1 ମାନେ 83.1 ବିଭକ୍ତ 3 ଶତକଡ଼ା। ଆଉ ଗୀତାର ଶତକଡ଼ା ନମ୍ବର ହେଲା, ନମ୍ବର କେତେ କହୁଛି? 415ରୁ ସେ 500 ରଖିଛି, ଗୁଣନ 100 ହେବ ହେଲା। କେତେ ହେବ? 415 0 0 ବିଭକ୍ତ 500 ହେଇଗଲା କେତେ? 0 0 0 0 ହେଇଗଲା କେତେ? 5 4 5 ଅଷ୍ଟାଙ୍ଗ 40 ହେଲା, 5 ତିରି 15। ଆଚ୍ଛା ଏଇଟା ଦେଖିକି ଆମେ କହିପାରିବା କିଏ ବେଶୀ ରଖିଛି। ଇଏ 83 ପୂର୍ଣ୍ଣ ରଖିଛି ଆଉ ଇଏ ବି 83 ରଖିଛି ହେଲା, କିନ୍ତୁ ୟାର 83.1 ବିଭକ୍ତ 3 ବେଶୀ ଅଛି ହେଲା। କାହିଁକି ନା 83 ଆମେ ସଂଖ୍ୟା ରେଖା କରିକି ଜାଣିଛୁ, ଯେତେବେଳେ ପୂର୍ଣ୍ଣ ଯେତେବେଳେ ମିଶ୍ର ସଂଖ୍ୟାଟା ସବୁବେଳେ ଗୋଟେ ଭଗ୍ନ ସଂଖ୍ୟାଟା ବେଶୀ, ମାନେ ପୂର୍ଣ୍ଣ ସଂଖ୍ୟାଟା ବେଶୀ ହେବ ହେଲା। କାହିଁକି ଏଠି ଗୋଟେ ଆଉ ଟିକେ ବେଶୀ ଗୋଟେ ଏକ ତିନି ଭାଗର ଏକ ଭାଗ ବି ମିଶିକି ଅଛି ଏଠି, କିନ୍ତୁ ସେଇଟା ନାହିଁ ହେଲା। ତ ସେଇଟା କାହାର ବେଶୀ, କାହାର ହେବ ତାହେଲେ? ଅତଏବ ତାହେଲେ କାହାର ବେଶୀ କହିପାରିବି? ମିତାର ଶତକଡ଼ା ନମ୍ବର ଅଧିକ। ଆଉ କେତେ ଅଧିକ କହିପାରିବି ହେଲା? ତାହେଲେ ବଡ଼ ବେଶୀ କିଏ ହେଲା? ମିତା ବିୟୋଗ ଗୀତା ହେଲା, ହେଇଗଲା କେତେ? ବିୟୋଗ କେତେ ହେବ ଏଇଟା? ତାହେଲେ ଏଠି କ'ଣ ହେବ? ଯୁକ୍ତ, ଏଇଟା ମିଶ୍ର ସଂଖ୍ୟାଟା ଆମେ ଯୁକ୍ତ କରିଦେବୁ ନା ଏମିତି 1 ବିଭକ୍ତ 3 ହେଲା, ବିୟୋଗ ଏଇଥିରେ କେତେ ହେଲା ତାହେଲେ? ଏଇ 83ରୁ ଏଇ 83 ଚାଲିଗଲା, ତାହେଲେ ବଳିଲା କେତେ? 3 ଶତକଡ଼ା ହେଲା। ଅତଏବ କ'ଣ କରିବି? ମିତାର ଶତକଡ଼ା 1 ବିଭକ୍ତ 3 ନମ୍ବର, ମିତାର ନମ୍ବର ହେଲା, ମିତାର ନମ୍ବର ଗୀତା ଠାରୁ, ଗୀତାର ନମ୍ବର ଠାରୁ ହେଲା 1 ବିଭକ୍ତ 3 ଶତକଡ଼ା ବେଶୀ ହେଲା। କାହାର ବେଶୀ ସେ କହୁଛି ମିତାର ଶତକଡ଼ା ନମ୍ବର ଅଧିକ ଓ ତାପରେ ୟା ପରେ ଏଇଟା ଲେଖିପାରିବେ, ମିତାର ନମ୍ବର ଗୀତାର ନମ୍ବର ଠାରୁ 1.3, 1 ବିଭକ୍ତ 3 ଶତକଡ଼ା ବେଶୀ ହେଲା। ତାପରେ 6 ନମ୍ବର ପ୍ରଶ୍ନକୁ ଯିବା। ସରି, 6 ନମ୍ବର ପ୍ରଶ୍ନ ନାହିଁ। ତାପରେ ହାରାହାରିଟା ହେଉଛି, ଏଇଟା ଆର କ୍ଲାସ୍ରେ ପଢ଼ିବା।